ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେଦିନ ପରେ ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଆସିଛି, ଯାହାକି ଟିଏ ଆର୍ମି। ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କର ଗୋଟେ ଡିଫେନ୍ସ ପିଲାମାନଙ୍କ ଗୋଟେ ସ୍ୱପ୍ନ ଥାଏ ଆର୍ମିରେ ଯିବା ପାଇଁ। କିନ୍ତୁ ଆର୍ମିରେ ଯିବା ପାଇଁ ସମସ୍ତଙ୍କ ଭାଗ୍ୟରେ ନଥାଏ କହିଲେ ଚଳିବ, କାହିଁକିନା ଏବେ ତ ଦେଖନ୍ତୁ ଅଗ୍ନିବୀର ହେଇଗଲା। କିନ୍ତୁ ଏଇ ଯେଉଁ ଟିଏ ଆର୍ମିକୁ ପ୍ରାୟତଃ ପିଲାମାନେ ସମସ୍ତେ ପସନ୍ଦ କରନ୍ତି। କାହିଁକି ଜାଣିଛନ୍ତି? ଏଥିରେ ଅଧିକ ବୟସ ଏଥିରେ ମାଗିଥାଏ। ଯଦି ଆପଣମାନଙ୍କର ବୟସ 18ରୁ 42 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ଟି ଆର୍ମିରେ ଦେଖନ୍ତୁ ବହୁତ ସାରା ଫ୍ୟାସିଲିଟି ଅଛି। ତେବେ ଆପଣଙ୍କୁ ମନେ ପକାଇ ଦେଉଛି, ଆମ ଭୁବନେଶ୍ୱରରେ 120 ବାଟାଲିୟନ ଯେଉଁଟା ରହିଛି ଆମର ଟିଏ ଆର୍ମିର ସେଣ୍ଟର, ସେଥିରେ ଲାଷ୍ଟ ଟାଇମ୍ ପ୍ରାୟତଃ 2018 ଏମିତି କ'ଣ ଆସିଥିଲା, ମୋର ଠିକ୍ସେ ମନେ ପଡ଼ୁନି। କିନ୍ତୁ ସେବେଠାରୁ ଆପଣମାନଙ୍କର ଆଉ ଭ୍ୟାକେନ୍ସି ହିଁ ଆସିନାହିଁ। କିନ୍ତୁ ସେଇ ସମୟରେ କ'ଣ ହେଇଥିଲା, ଆପଣମାନେ ସମସ୍ତେ ଟିକେ ଜାଣିଥିବେ, ଯେଉଁଟାକି ଅନ୍ୟ ଷ୍ଟେଟ୍ର ପିଲାମାନେ ଆସିକି ବହୁତ ସାରା ହଙ୍ଗାମା କରିଥିଲେ, ଏମିତିର ବହୁତ ସାରା କିଛି ହେଇଥିଲା। ତାପରେ ଯଦି ଆମେ ଦେଖିବା, ଟି ଆର୍ମିର ଭ୍ୟାକେନ୍ସି ଆସିନାହିଁ। କିନ୍ତୁ ଟିଏ ଆର୍ମିଟା କ'ଣ ନା, ଏଟା କୌଣସି ପ୍ରକାର ନୋଟିଫିକେସନ୍ ଆପଣଙ୍କର ଅଫିସିଆଲ ୱେବସାଇଟ୍ ସିଏ ଦିଏ ନାହିଁ। ତ ଟିଏ ଆର୍ମି ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେହେତୁ, ଯେଉଁ ବାଟାଲିୟନରେ ଆପଣମାନଙ୍କର ଟିଏ ଆର୍ମିର ରାଲି ହେବ, ସେଇ ବାଟାଲିୟନରେ ହିଁ ଆପଣମାନଙ୍କର ନୋଟିଫିକେସନଟା ଆପଣମାନେ ପାଇବେ। ସେଠି ଆପଣଙ୍କର ବୋର୍ଡ଼ ମରାଯାଇଥାଏ। ଠିକ୍ ଅଛି, ଏଟା ଗୋଟେ ଓପନ୍ ରାଲି, ଆପଣ ବୁଝିପାରିଲେ। ତେବେ ଏଇ ଯେଉଁ ଟିଏ ଆର୍ମି, ପ୍ରାୟତଃ ଆମ ଓଡ଼ିଶା ପିଲାମାନେ ସମସ୍ତେ ଅପେକ୍ଷା କରିଥିଲେ। ଆଉ ଏଇଥର ଦେଖନ୍ତୁ, ଟି ଆର୍ମିର ଟିକେ ଆପଣମାନଙ୍କର ପଦବୀ ଟିକେ ବଢ଼ିକି ଅଛି। ଆଉ ସମସ୍ତଙ୍କ ପାଇଁ ଦେଖନ୍ତୁ, ଏଇ 2024ରେ ଗୋଟେ ବହୁତ ବଡ଼ ମାନେ ଗୋଟେ ସରପ୍ରାଇଜ୍ ରହିଛି। ଆପଣମାନେ ଯେତେ ସାରା ଆମର ଡିଫେନ୍ସ ଚାକିରି ଦେଖନ୍ତୁ, ଓଡ଼ିଶା ପୁଲିସ ପାଖରୁ, ଆମର ପିଏମ୍ଟି ପାଖରୁ, ଏସ୍ଆଇ ପାଖରୁ, ଏବେ ଦେଖନ୍ତୁ ଆର୍ମି କଥା ଯଦି ଦେଖିବା, ଟି ଆର୍ମି। ତେବେ ଏବେ ଆପଣଙ୍କ ପାଖରେ ଗୋଟେ ସମୟ ଅଛି ଗୋଟେ ଚାକିରି କରିବାର। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ସାଙ୍ଗସାଥିକି ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଏଇ ଯେଉଁ ଆମ ୟୁଟ୍ୟୁବରେ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ପ୍ରାୟତଃ କାହା ପାଖରେ ନୋଟିଫିକେସନ୍ ପ୍ରାୟତଃ ନଥାଇପାରେ। ଠିକ୍ ଅଛି। ଇଏ ଯେଉଁ ଆମର ଆର୍ମିର ରାଲି ହେବ, ଯେଉଁଟାକି ଟିଏ ଆର୍ମି ହେବ, ଇଏ ଆର୍ମିର ଗୋଟେ ଅଂଶ। ଟିଏ ମାନେ କ'ଣ? ଟେରିଟୋରି ଆର୍ମି ଯେଉଁଟା, ଏଇଟା ଗୋଟେ ଆମର ଆର୍ମିର ଗୋଟେ ଅଂଶ। ଠିକ୍ ଅଛି। ତେବେ ଏଇ ଯେଉଁ ଆମର ଦେଖନ୍ତୁ, ଓଡ଼ିଶାଟା ଯାଉଛି ଆମର ଭୁବନେଶ୍ୱର ଜୁନ୍ 2ରେ, ଜୁନ୍ 1ରେ ଆସିସାରିଛି ଆଉ ଜୁନ୍ 2ରେ ମଧ୍ୟ ଆସିସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଜୁନ୍ 1ରେ ମଧ୍ୟ ଆସିସାରିଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଜୁନ୍ 1ଟା ଆପଣଙ୍କର ଯେଉଁ ରହିଲା, ଏଟା ଅନ୍ୟ ଷ୍ଟେଟ୍, ଯେଉଁଟାକି ଆପଣଙ୍କର ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଯେଉଁଟାକି ୟୁଟି, ଏସବୁ ତାଙ୍କ ଏଇ ଯେଉଁ ଅନ୍ୟ ରାଜ୍ୟମାନଙ୍କର ଅଛି। ବାକି ଯେଉଁ ଆମର ଯଦି ଦେଖିବା ୟୁନିଟି ଯେଉଁ ଆମର ରହିବ, 2 ଯେଉଁ ରହିବ, ତ ଏଇଟା ଆମର ବିଶେଷ କରିକି ଯେଉଁଟାକି ବିହାର, ଆମ ଓଡ଼ିଶା। ତେଣୁ ଏଇ ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ ଆମର ଦେଖନ୍ତୁ, ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବିହାର, ଏସବୁ ରାଜ୍ୟମାନଙ୍କର ପିଲାମାନେ ଆମ ଭୁବନେଶ୍ୱର ଆସିକି ଟି ଆର୍ମିର ଯେଉଁଟାକି ଯୋଗ ଦେବେ। ତ ଏଇ ହେଉଛି ଆମର ଟି ଆର୍ମି, ଯେଉଁଟାକି ଜୁନ୍ 2ରେ ଆମର ଯାଉଛି। ତ ଆପଣମାନେ ଜାଣିଲେ। ତେବେ ଟି ଆର୍ମି ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଯୋଗ୍ୟତା କ'ଣ ରହିବ, ମୁଁ ସେଇଟା କହିବି। କିନ୍ତୁ ଟି ଆର୍ମି କେବେ ହେବ ସେଇଟା ବି ଜାଣନ୍ତୁ। ତ ଟି ଆର୍ମି ଆମର ଦେଖନ୍ତୁ, ଏଠି ଦେଖନ୍ତୁ ଲେଖାଯାଇଛି, ଯେଉଁଟା ଆପଣଙ୍କର 12ରୁ 13 ନଭେମ୍ବର। ମନେ ରଖନ୍ତୁ, 12-13 ନଭେମ୍ବର 2024। 12 ତାରିଖ ହେବ, 13 ତାରିଖ ଏଇଟା ଆପଣମାନଙ୍କର ଓଡ଼ିଶାରେ ରହିବ। ଯେଉଁଟା ଆପଣ କହୁ ଦେଖନ୍ତୁ, ଆମର ଷ୍ଟାର୍ଟ ହେଇଯିବ 12-13, ତ ଏଇଟା ଓଡ଼ିଶାରେ ହିଁ ରହିବ। ଦେଖନ୍ତୁ, ଏଇ ଯେଉଁ ଆମର ସବୁ ଷ୍ଟେଟ୍ ରହିଲା, ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ଏସବୁ ପିଲାମାନେ ତ ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ସେମାନଙ୍କର ରାଲି ରହିବ। ତେଣୁ କରିକି କେଉଁ ଜାଗାରେ ରାଲି ହେବ? ଆମ ଓଡ଼ିଶାରେ ହିଁ ହେବ। ଭୁବନେଶ୍ୱର 120 ଯେଉଁ ବାଟାଲିୟନ ଅଛି, ସେଇ 120 ବାଟାଲିୟନରେ ହିଁ ଆପଣମାନଙ୍କର ଓପନ୍ ରାଲି ହେବ। ତେବେ 12-13 ତାରିଖ ଦିନ ଓଡ଼ିଶା ପିଲାମାନଙ୍କ ପାଇଁ ଅଛି, 14-15 ଦେଖନ୍ତୁ ଛତିଶଗଡ଼ ପାଇଁ ଅଛି, 16-17 ଦେଖନ୍ତୁ ବିହାର ପାଇଁ ଅଛି, ଆଉ 18-19 ଦେଖନ୍ତୁ ମଧ୍ୟପ୍ରଦେଶ, 20-21 ପାଇଁ ଦେଖନ୍ତୁ ଉତ୍ତରପ୍ରଦେଶ, 22-23 ଦେଖନ୍ତୁ ଉତ୍ତରାଖଣ୍ଡ, 24-25 ଦେଖନ୍ତୁ ଝାଡ଼ଖଣ୍ଡ। ହେଇସାରିଲା ପରେ ଦେଖନ୍ତୁ ଆପଣଙ୍କର 26 ତାରିଖ ଆଉ 27 ତାରିଖ, ଇଏ ଆପଣଙ୍କର ଆର୍ମିର ରାଲି ସରିଗଲା ପରେ ବାକି ଗୋଟେ ଡେଟ୍ ଅଛି 26-27 ତାରିଖ। ତେବେ ସମସ୍ତ ରାଜ୍ୟ ଯେଉଁଟା ଓଡ଼ିଶା, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ସମସ୍ତଙ୍କର ମେଡ଼ିକାଲ ହେବ ସେଇଦିନ। ସମସ୍ତଙ୍କର ମେଡ଼ିକାଲ ସେଇ ଗୋଟେ ଦିନରେ ହେଇଯିବ। ଆପଣମାନେ ସମସ୍ତେ କ୍ଲିଅର ହେଲେ ଆପଣମାନଙ୍କର ରାଲିଟା କେବେ ହେବ? ଦେଖନ୍ତୁ, ରାଲି ହେବ 12 ତାରିଖରୁ ଷ୍ଟାର୍ଟ ହେବ, 12-13 ନଭେମ୍ବରରୁ ଷ୍ଟାର୍ଟ ହେବ। ନଭେମ୍ବର 12-13ରେ ଆପଣଙ୍କର ଟି ଆର୍ମିର ରାଲି ଷ୍ଟାର୍ଟ ହୋଇଯିବ। ଠିକ୍ ଅଛି। ତେବେ ଏବେ ଆପଣମାନଙ୍କୁ କହିବି ଏଥିରେ ଯୋଗ୍ୟତା କ'ଣ ମାଗିବ। ଦେଖନ୍ତୁ, ଯୋଗ୍ୟତା ଯେଉଁମାନେ ଯଦି ଅଷ୍ଟମ ଶ୍ରେଣୀ, ମାନେ ଅଷ୍ଟମ ଶ୍ରେଣୀ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। କୌଣସି ପ୍ରକାର ପରସେଣ୍ଟେଜ ମାର୍କ ଆବଶ୍ୟକ ନାହିଁ। ଯଦି ସିମ୍ପଲ୍ 10th pass କରୁଛନ୍ତି, ତ ବି ଆପଣମାନେ ଆବେଦନ କରିପାରିବେ। ତେଣୁ କରିକି ଆପଣମାନେ କହିବା ପାଇଁ ଚାହିଁବି, ଏଥିରେ ଯୋଗ୍ୟତା କ'ଣ ମାଗୁଛି, ତା ସହିତ ବୟସ କ'ଣ ମାଗୁଛି, ଏଥିରେ କ'ଣ ରହିବ, ଯେଉଁଟାକି ସିଲେକ୍ସନ୍, ଯେଉଁଟା ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟା ଯଦି କହିବା, ଦୁଇ ପ୍ରକାର ହେବ। ଗୋଟେ ଆପଣଙ୍କର ଆର୍ମିର ଗୋଟେ ରାଲି ରହିବ, ଯେଉଁଟା ଆପଣମାନଙ୍କର ଫିଜିକାଲ ଟେଷ୍ଟ ରହିବ, ମେଜରମେଣ୍ଟ ଟେଷ୍ଟ ରହିବ, ମେଡିକାଲ ରହିବ। ତାପରେ ଆପଣମାନଙ୍କ ଗୋଟେ ରିଟିନ୍ ଏକ୍ଜାମ ରହିବ। ଯେଉଁ ରିଟିନ୍ ଏକ୍ଜାମ ରହିବ, କେତେ ମାର୍କ ରିଟିନ୍ ଏକ୍ଜାମ ରହିବ, କ'ଣ କ'ଣ ସବଜେକ୍ଟ ରହିବ, ମୁଁ ଭଲ ମନ୍ଦ ସବୁ କିଛି ହିଁ କହିବି। କେବଳ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ବୟସ ଯଦି ଆମେ ଦେଖିବା, ବୟସ ଦେଖନ୍ତୁ, ଏଠି ଲେଖାଯାଇଛି 18ରୁ 42 ବର୍ଷ। 18ରୁ 42 ବର୍ଷ ମଧ୍ୟରେ ଯେଉଁମାନଙ୍କର ଏଜ୍ ଅଛି, ସେମାନେ ହିଁ ଆବେଦନ କରିପାରିବେ। ଅଧିକ ବୟସ ମାଗିଥାଏ। ଯେଉଁମାନେ ଆର୍ମିରେ ଗୋଟେ ସ୍ୱପ୍ନ ଦେଖନ୍ତି, ଆର୍ମି ଚାକିରି ପାଇପାରନ୍ତି ନାହିଁ, ଏଜ୍ ଚାଲିଯାଇଥାଏ, ତେବେ ସେଇ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଶେଷ ସୁଯୋଗ ଯେଉଁଟାକି ଟିଏ ଆର୍ମି ତାଙ୍କୁ ଦେଇଥାଏ। ଯଦି ଦେଖିବା ଆମେ କ୍ୱାଲିଫିକେସନ ଯଦି ଦେଖିବା, ସୋଲଜର ଯେଉଁଟାକି ଜେନେରାଲ ଡ୍ୟୁଟି, ଯେଉଁଟା ଜିଡି ଆମେ କହୁଛନ୍ତି, ଜିଡିରେ ଦେଖନ୍ତୁ, ଆପଣମାନଙ୍କୁ ଏଠି କହିଛି 10th class ମାନେ ମେଟ୍ରିକ୍ ପାସ୍ ମାନେ କରିଥିବା ଆବଶ୍ୟକ। 45% ରଖିକି ମେଟ୍ରିକ୍ ପାସ୍ କରିଥିବେ ଆଉ ତାହା ସହିତ ସବୁ ସବଜେକ୍ଟ 33% ଆପଣଙ୍କର ରହିବା ଦରକାର। ତେବେ ଆପଣମାନେ 10th pass କରିଥିବେ, ସେଥିରେ ଆପଣଙ୍କର 45% ରଖି 10th pass କରିଥିବେ, ତାହା ସହିତ ସବୁ ସବଜେକ୍ଟ 33% ଯେମିତି ରହିବା ଆବଶ୍ୟକ। ଏଇଟା କୋଉଥିରେ ନା ଆପଣମାନଙ୍କର ଜେନେରାଲ ଡ୍ୟୁଟି, ଯେଉଁଟାକି ଜିଡିରେ। ତାପରେ ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍ ଯେଉଁଟା ରହିଲା, ଏଇ ଟ୍ରେଡ୍ସମ୍ୟାନ୍ ଦେଖନ୍ତୁ, all tradesman less house keeper ଯେଉଁ ରହିଲା ଆଣ୍ଡ ଯେଉଁଟାକି ମେସ୍ କିପର, ସେମାନଙ୍କର କ୍ୱାଲିଫିକେସନ 10th pass ମାଗିଛି। ତାପରେ ତଳେ ଦେଖନ୍ତୁ, ଦୁଇ ନମ୍ବର ଲେଖା ହେଇଛି ହାଉସ୍ କିପର, ଯେଉଁଟାକି ମେସ୍ କିପର, ସେଟା ଅଷ୍ଟମ ଶ୍ରେଣୀ ମାଗୁଛି। ମାନେ 10th pass ଆଉ ଅଷ୍ଟମ ଶ୍ରେଣୀ ପାସ୍ ଯଦି କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଇଏ ହେଲା ଆପଣଙ୍କ ଟ୍ରେଡ୍ସମ୍ୟାନ୍। ତାପରେ ଆଉ ଗୋଟେ ଯେଉଁଟା ରହୁଛି ଆପଣଙ୍କର କ୍ଲର୍କ, ଯେଉଁଟା କ୍ଲରିକାଲ ପଦବୀ ଯେଉଁଟା ରହୁଛି, 10th with +2। ମାନେ ସିମ୍ପଲ କଥା କହିବାକୁ ଗଲେ +2 ପାସ୍ କରିଥିବା ଆବଶ୍ୟକ। ଏନି ଷ୍ଟ୍ରିମ୍, ଆର୍ଟ୍ସ ହେଲେ ବି ଚଳିବ, ଆପଣ କମର୍ସ, ସାଇନ୍ସ ଯାହା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ +2ରେ 60% ରଖିକି ଆପଣମାନେ +2 ପାସ୍ କରୁଥିବା ଆବଶ୍ୟକ। ମାନେ 60% ରଖିକି +2 ପାସ୍ କରୁଥିବା ଆବଶ୍ୟକ। ଏହା ବ୍ୟତୀତ ଆପଣମାନେ ସବୁ ସବଜେକ୍ଟରେ 50% ଆପଣଙ୍କର ଯେମିତି ଆପଣଙ୍କର ମାର୍କ ରହୁଥିବା ଆବଶ୍ୟକ। ଆପଣମାନେ ବୁଝିପାରିଲେ? ଆପଣମାନେ +2ରେ ଆପଣମାନେ କ'ଣ 60% ରଖିକି ଆପଣମାନେ +2 ପାସ୍ କରୁଥିବା ଆବଶ୍ୟକ। ତା ସହିତ 50% ଯେଉଁଟାକି ସବୁ ସବଜେକ୍ଟ ରହିବା ଆବଶ୍ୟକ। ମାନେ ଯଦି ଆପଣମାନଙ୍କର ଗୋଟେ ସବଜେକ୍ଟର 100 ମାର୍କ ଥିବ, ସେଥିରେ ଆପଣମାନଙ୍କର ମିନିମମ୍ 50 ମାର୍କ ରହିଥିବା ଆବଶ୍ୟକ। ମାନେ 50% କହିବାକୁ ଗଲେ ଆପଣଙ୍କର ସବୁ ଯେଉଁ ଯେତିକି ମାର୍କ, 100 ମାର୍କ, ଫୁଲ୍ ମାର୍କ ଯେଉଁ 100 ମାର୍କ ଥିବ, ସେଥିରେ 50 ମାର୍କ ଆପଣଙ୍କର ରହିବା ଦରକାର। ଏଇଟା ହେଉଛି 50% କୁହାଯାଏ। ତେବେ ଆପଣ ସମସ୍ତେ ଜାଣିଲେ। ତାପରେ ଚାଲନ୍ତୁ ଆମେ ଜାଣିବା ଯେଉଁଟାକି ଫିଜିକାଲ ଯେଉଁଟା ଆପଣମାନଙ୍କର ରହୁଛି, ଯେଉଁ ଟେଷ୍ଟ ରହିବ, ଯେଉଁଟାକି 160 ସେମିରୁ ଆପଣମାନଙ୍କର ରହୁଛି କ'ଣ ନା ଆପଣମାନଙ୍କର ରହୁଛି ହାଇଟ୍ ରହୁଛି। ତା ସହିତ 157 ସେମି ଯେଉଁଟା ଆପଣମାନଙ୍କର ରହୁଛି ଡୋମିସାଇଲ୍ ଯେଉଁଟା ରହୁଛି ଆପଣଙ୍କର ଇଷ୍ଟର୍ନ, ମାନେ କ'ଣ ହିଲ୍ ଏରିଆ, ମାନେ କ'ଣ ପାହାଡ଼ିଆ ଅଞ୍ଚଳରେ ରହିଲେ, ଯେମିତି ଆମର ହିମାଚଳ ପ୍ରଦେଶ, ସିକିମ, ନାଗାଲାଣ୍ଡ, ଆନ୍ଧ୍ର, ଯେଉଁଟାକି ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମିଜୋରାମ, ଏସବୁ ରହିଲା। ଯେଉଁ ଆମର ଏଇ ଯେଉଁ ଷ୍ଟେଟ୍ ସବୁ ରହିଲା, ସେମାନଙ୍କର 157 ସେମି ସେମାନଙ୍କର ହାଇଟ୍ ରହିଲେ ସେମାନେ ଏଲିଜିବଲ୍ ହେଇପାରିବେ। ବାକି ନର୍ମାଲ ଯେଉଁଟା ରହିଲା, 160 ସେମି ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ। 160ଟା ହେଉଛି ସମସ୍ତଙ୍କର। ଆଉ ବାକି ଯେଉଁଟା ରହିଲା ଆପଣମାନଙ୍କର 157 ସେମି ଆପଣମାନଙ୍କର ହାଇଟ୍, ଏଇଟା ହିଲ୍ ମାନେ କ'ଣ ପାହାଡ଼ିଆ ଅଞ୍ଚଳର ଯେଉଁ ରହୁଛି, ଯେଉଁ ଷ୍ଟେଟ୍ ରହୁଛି ସେଇମାନଙ୍କ ପାଇଁ। ଯେପରିକି ଆପଣଙ୍କର ହିମାଚଳ ପ୍ରଦେଶ ହେଇଗଲା କି ଆପଣଙ୍କର ସିକିମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ଆପଣଙ୍କର ମିଜୋରାମ, ମେଘାଳୟ, ଆସାମ, ଏଇସବୁ ଷ୍ଟେଟ୍ ଯେଉଁ ରହିଲା, ସେମାନଙ୍କର 157 ସେମି ସେମାନଙ୍କର ହାଇଟ୍ ରହିବା ଆବଶ୍ୟକ। ତେବେ ତାପରେ ଦେଖନ୍ତୁ, ଆପଣଙ୍କ ଚେଷ୍ଟ 82 ସେମି ରହିବା ଦରକାର। ତା ସହିତ 82 ସେମି କେଉଁମାନଙ୍କର? ତ 160 ଯେଉଁଟା ରହିଲା ନର୍ମାଲ, ଯେଉଁଟାକି ଅଲ୍ ଷ୍ଟେଟ୍ ପିଲାମାନଙ୍କ ପାଇଁ 82 ସେମି। ଆଉ 77 ସେମି ଯେଉଁଟା ରହିଲା, ଯେଉଁଟାକି ହିଲ୍ ଯେଉଁଟାକି ଅଞ୍ଚଳର ଯେଉଁ ଷ୍ଟେଟ୍ ରହୁଛି, ସେମାନଙ୍କ ପାଇଁ 77 ସେମି। ତାପରେ 5 ସେମି ସେମାନେ ଛାତି ଫୁଲିବେ। ଆପଣ ସମସ୍ତେ କ୍ଲିୟର ହେଲେ? ଦେଖନ୍ତୁ, ଆପଣଙ୍କର ଫିଜିକାଲ ଏଫିସିଏନ୍ସି କ'ଣ ରହୁଛି ଦେଖନ୍ତୁ। 18ରୁ 30 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, 18ରୁ 30 ବର୍ଷ, ସେମାନଙ୍କର ଦେଖନ୍ତୁ ଗୋଟେ ଆପଣମାନଙ୍କର ରହୁଛି ରେସ୍ ରହିବ, ଠିକ୍ ଅଛି। 1 ମାଇଲ୍ ଗୋଟେ ରେସ୍ ରହିବ। 18ରୁ 30 ବର୍ଷ ୟୁଅର ରହିଲା ଯେଉଁଟା, ସେମାନେ କ'ଣ 5 ମିନିଟ୍ 45 ସେକେଣ୍ଡ ସେମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ 31ରୁ ଯେଉଁ 42 ବର୍ଷର ଯେଉଁ ରହିଲେ, ଏଜ୍ ରହିଲେ, ତ ସେମାନଙ୍କର ଦେଖନ୍ତୁ 6 ମିନିଟ୍ 30 ସେକେଣ୍ଡ ସେମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣମାନେ ବୁଝିପାରିଲେ? 1.6 ରନିଂ ଯେଉଁଟା ଗୋଟେ ରହିବ, ଯେଉଁଟା ଆପଣମାନଙ୍କର 18ରୁ 30 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦେଖନ୍ତୁ, ସେମାନଙ୍କର ସମୟ 5 ମିନିଟ୍ 45 ସେକେଣ୍ଡ ରହୁଛି। ସେମାନେ ସେତିକି ସମୟରେ କମ୍ପ୍ଲିଟ୍ କରିବେ। ଆଉ 31 42 ବର୍ଷ ରହୁଛି, 6 ମିନିଟ୍ 30 ସେକେଣ୍ଡ ସେମାନେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣମାନଙ୍କ ଫିଜିକାଲର ଆପଣଙ୍କର ମାର୍କ ହେଇଠି ଆପଣଙ୍କୁ ମିଳିଥାଏ, ଯେଉଁଟାକି ଗ୍ରେସ୍ ମାର୍କ ମିଳିଥାଏ, ବୋନସ୍ ମାର୍କ ମିଳିଥାଏ। ଯଦି ଆପଣମାନେ 5 ମିନିଟ୍ 30 ସେକେଣ୍ଡରେ ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 60 ମାର୍କ ପାଇବେ। ଯଦି 5 ମିନିଟ୍ 31 ସେକେଣ୍ଡ ଆପଣ 31 ସେକେଣ୍ଡ କିମ୍ବା 5 ମିନିଟ୍ 45 ସେକେଣ୍ଡ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, 40 ମାର୍କ ପାଇବେ। ଯଦି 5 ମିନିଟ୍ 46 ସେକେଣ୍ଡର ଏବୋଭ୍ ହେଇଯାଉଛି, ଆପଣମାନେ ଫେଲ୍ ହେଇଯିବେ, ମାନେ ଡିସ୍କ୍ୱାଲିଫାଏ ହେଇଯିବେ ରନିଂର। ଠିକ୍ ସେମିତି 31 42 ବର୍ଷର ଯେଉଁମାନେ ଅଛ, ସେମାନଙ୍କର ଦେଖନ୍ତୁ 6 ମିନିଟ୍ 15 ସେକେଣ୍ଡ ଭିତରେ ସେମାନେ କମ୍ପ୍ଲିଟ୍ କରିବେ, 60 ମାର୍କ ପାଇବେ। 6 ମିନିଟ୍ 16 ସେକେଣ୍ଡ ତଥା 6 ମିନିଟ୍ 30 ସେକେଣ୍ଡ ସେମାନେ କମ୍ପ୍ଲିଟ୍ କଲେ 40 ମାର୍କ ପାଇବେ। ଯଦି 6 ମିନିଟ୍ 31 ସେକେଣ୍ଡ ଭିତରେ ସେମାନେ କମ୍ପ୍ଲିଟ୍ ମାନେ ଯଦି ରହିଲେ, ସେମାନେ ଫେଲ୍ ହେଇଯିବେ, ମାନେ ଡିସ୍କ୍ୱାଲିଫାଏ ହେଇଯିବେ। ଆପଣ ସମସ୍ତେ କ୍ଲିୟର ହେଲେ? ଆଉ ଗୋଟେ ଆପଣମାନଙ୍କର ରହୁଛି ଫିଜିକାଲ ଯେଉଁଟା ପ୍ରୋସେସ୍ ରହୁଛି, ଜଣେ 18ରୁ 30 ବର୍ଷ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଦେଖନ୍ତୁ ଯଦି 10ଟା ମାରିଦେଲେ ସେମାନେ 40 ମାର୍କ ପାଇବେ। ଯଦି ନଅଟା ମାରିଲେ ପୁଷଅପ୍ ଦେଖନ୍ତୁ, 33 ମାର୍କ ପାଇବେ। ଯଦି ଆଠଟି ମାରିଲେ ସେମାନେ ଦେଖନ୍ତୁ 27 ମାର୍କ ପାଇବେ। ସାତଟି ମାରିଲେ ଦେଖନ୍ତୁ 21 ମାର୍କ ପାଇବେ। ଛଅଟି ମାରିଲେ ଆପଣଙ୍କର 16 ମାର୍କ ପାଇବେ। ଯଦି ପାଞ୍ଚଟି ଭିତରୁ କମ୍ ରହିଲେ ଆପଣ ଫେଲ୍ ହେଇଯିବେ। ମାନେ ଆପଣ ଯାହା ହେଲେ ଛଅଟି କରିବାକୁ ପଡ଼ିବ। ପାଞ୍ଚଟା ଭିତରେ ରହିଲେ ଆପଣ ଫେଲ୍ ହେଇଯିବେ। ଠିକ୍ ସେମିତି ଆପଣମାନଙ୍କର 31ରୁ 42 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦେଖନ୍ତୁ, ଯଦି ନଅରୁ ଏବଭ୍ କଲେ ଆପଣ 40 ମାର୍କ ପାଇବେ। ଆଠଟା ମାରିଲେ 33 ମାର୍କ ପାଇବେ। ସାତଟି ମାରିଲେ 27 ମାର୍କ ପାଇବେ। ଛଅଟି ମାରିଲେ 21 ମାର୍କ ପାଇବେ। ପାଞ୍ଚଟି ମାରିଲେ 16 ମାର୍କ ପାଇବେ। ଚାରିରୁ ଆପଣମାନେ ତଳକୁ ରହିଲେ ଆପଣମାନେ ଫେଲ୍ ହେଇଯିବେ। ତେବେ ଏଇଭଳି ହିଁ ଆପଣମାନଙ୍କର ରହିବ, ଯେଉଁଟାକି ଆପଣମାନଙ୍କର କ'ଣ ଫିଜିକାଲ ଟେଷ୍ଟ, ଫିଜିକାଲ ଟେଷ୍ଟ ଭଲ ମନ୍ଦ। ଲିଖିତ ପରୀକ୍ଷା ଆପଣମାନଙ୍କ 100 ମାର୍କ ରହିବ। 100 ମାର୍କ ଯେଉଁ ରହିବ, ସବୁ ମାନେ ପୋଷ୍ଟ ପାଇଁ ଆପଣମାନଙ୍କର ରହୁଛି। ଯେମିତି ଆପଣମାନଙ୍କୁ ଏଠି ଦେଖେଇ ରହୁଛି, ଆପଣଙ୍କର ଜିଡି ପାଇଁ ଦେଖନ୍ତୁ, ଯେଉଁଟାକି ଜେନେରାଲ ଲାଙ୍ଗୁଏଜ 20ଟି କ୍ୱେଶ୍ଚନକୁ 40 ମାର୍କ, ଜେନେରାଲ ସାଇନ୍ସରେ 15ଟି କ୍ୱେଶ୍ଚନକୁ 30 ମାର୍କ, ମ୍ୟାଥରେ ଦେଖନ୍ତୁ 15ଟି କ୍ୱେଶ୍ଚନକୁ 30 ମାର୍କ, 100 ମାର୍କ ଯେମିତି ହେଲା, ମାନେ 50ଟି କ୍ୱେଶ୍ଚନ ତ 100 ମାର୍କ ଆପଣଙ୍କର ରହୁନ୍ତୁ। ଆପଣ 100 ମାର୍କ ରହିବ। ମିନିମମ୍ ପାସିଂ ମାର୍କ 32 ମାର୍କ। ମାନେ ଆପଣଙ୍କର 100 ମାର୍କ ଟୋଟାଲ, ମାନେ 50ଟି କ୍ୱେଶ୍ଚନ ରହିବ 100 ମାର୍କର, ଆଉ 32 ମାର୍କ ରଖିଲେ ଆପଣ ମିନିମମ୍ କ୍ୱାଲିଫାଇ ମାର୍କ। 32 ମାର୍କ କମ୍ ରଖିଲେ ଆପଣ ଫେଲ୍ ହେଇଯିବେ। ସେମିତି ଦେଖନ୍ତୁ, ସୋଲଜର ଟ୍ରେଡ୍ସମ୍ୟାନ୍ ଯେଉଁଟା 10th pass ରହୁଛି, ଜେନେରାଲ ଲାଙ୍ଗୁଏଜ ଦେଖନ୍ତୁ 20ଟି କ୍ୱେଶ୍ଚନକୁ 40 ମାର୍କ, ଜେନେରାଲ ସାଇନ୍ସ 15ଟି କ୍ୱେଶ୍ଚନ 30 ମାର୍କ, ମ୍ୟାଥ ଦେଖନ୍ତୁ 15ଟି କ୍ୱେଶ୍ଚନ 30 ମାର୍କ। ମାନେ ଆପଣଙ୍କର 50ଟି କ୍ୱେଶ୍ଚନ 100 ମାର୍କ ରହିବ, ଯେଉଁଟାକି ଆପଣ କ୍ୱାଲିଫାଇ ମାର୍କ 32 ମାର୍କ ରହିବା ଆବଶ୍ୟକ। ତ ଠିକ୍ ଅଛି। ତା ସୋଲଜର ଟ୍ରେଡ୍ସମ୍ୟାନ୍ 8 ପାସ୍ ଯେଉଁ ରହୁଛି, ଜେନେରାଲ ଲାଙ୍ଗୁଏଜ ଆପଣଙ୍କ 20ଟି କ୍ୱେଶ୍ଚନକୁ 40 ମାର୍କ, ଜେନେରାଲ ସାଇନ୍ସ ଦେଖନ୍ତୁ 15ଟି କ୍ୱେଶ୍ଚନକୁ 30 ମାର୍କ, ମ୍ୟାଥ ଦେଖନ୍ତୁ 15ଟି କ୍ୱେଶ୍ଚନକୁ 30 ମାର୍କ। ଆପଣ ଟୋଟାଲ କ୍ୱେଶ୍ଚନ 50 ମାର୍କ, 100 ମାର୍କ ଟୋଟାଲ ପରେ ରହିବ। 32 ମାର୍କ ଆପଣମାନେ କ୍ୱାଲିଫାଇ ମାର୍କ। ଠିକ୍ ସେମିତି ଆପଣମାନଙ୍କର ସୋଲଜର କ୍ଲର୍କ ଯେଉଁ ରହିଲା, ପାର୍ଟ 1, ପାର୍ଟ 2 ସେମାନଙ୍କର ରହୁଛି। ଯେପରିକି ଜେନେରାଲ ଲାଙ୍ଗୁଏଜରେ ପାଞ୍ଚଟି କ୍ୱେଶ୍ଚନକୁ ଆପଣଙ୍କର 10 ମାର୍କ ଏଠି ରହୁଛି। ମାନେ ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ ରହିବ, 10 ମାର୍କ ହେବ। ତେଣୁକରି ପାଞ୍ଚଟି କ୍ୱେଶ୍ଚନକୁ 10 ମାର୍କ ଏଟା ଆପଣଙ୍କ ଜେନେରାଲ ସାଇନ୍ସରେ। ମ୍ୟାଥ ଦେଖନ୍ତୁ 10ଟି କ୍ୱେଶ୍ଚନକୁ 20 ମାର୍କ, କମ୍ପ୍ୟୁଟର ସାଇନ୍ସ ଦେଖନ୍ତୁ ପାଞ୍ଚଟି କ୍ୱେଶ୍ଚନକୁ 10 ମାର୍କ। ସେମିତି ପାର୍ଟ 2 ଆପଣଙ୍କର ରହିବ ଜେନେରାଲ ଇଂଲିଶରେ 25ଟି କ୍ୱେଶ୍ଚନକୁ 50 ମାର୍କ। ତେବେ ଆପଣଙ୍କର କ୍ୱାଲିଫାଇ ମାର୍କ ଦେଖନ୍ତୁ, ପାର୍ଟ 1ରେ 20 ମାର୍କ ରଖିବାକୁ ପଡ଼ିବ, ପାର୍ଟ 2 ଆପଣଙ୍କୁ 20 ମାର୍କ ରଖିବାକୁ ପଡ଼ିବ। ତେବେ ଇଏ ଆପଣଙ୍କ 20 ମାର୍କ ଯେଉଁଟା ରହୁଛି, କ୍ୱାଲିଫାଇ ମାର୍କ ବି ଭଲ ମନ୍ଦ। ତେଣୁକରି ଆପଣମାନେ 100 ମାର୍କର ଆପଣମାନେ ଏକ୍ଜାମ୍ ଦେବେ, ତାହା ସହିତ ଆପଣଙ୍କର ଫିଜିକାଲ ମାର୍କ ମିଶି ମାସିକି ଯାହା କିଛି ରହିବ, ସେଇ ହିସାବରେ ଆପଣମାନଙ୍କର ଗୋଟେ ସର୍ଟଲିଷ୍ଟ କରାଯିବ। ଆପଣମାନଙ୍କ ସେଇ ହିସାବରେ ଆପଣମାନଙ୍କର କ'ଣ ସିଲେକ୍ସନ୍ ହେବ। ତେବେ ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବେ ଯଦି ଆପଣ ସମସ୍ତେ ବୁଝିପାରିଥିବେ। ଆଉ ଏବେ ଭିଡ଼ିଓଟି ନିହାତି ରୂପେ ଆପଣ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ଏଇ ଟାଇପ୍ର ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ରୂପେ କରିବେ।